ଭୁବନେଶ୍ୱରରୁ ପୁଣି ସିମ୍ ବକ୍ସ ଜବତ। ତେବେ ମୁଁ ଆପଣଙ୍କୁ ଇଏ ଦେଖାଉଛି, ଇଏ ଦୃଶ୍ୟ ହିଁ ଆପଣଙ୍କୁ ସବୁକିଛି ବୟାନ କରିବ। ପ୍ରାୟ 12ଟି ସିମ୍ ବକ୍ସ ଏବଂ 100ରୁ ଉର୍ଦ୍ଧ୍ୱ ସିମ୍କୁ ଜବତ କରିଛି କମିଶନରେଟ୍ ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖୁଛନ୍ତି ଇଏ ହେଉଛି ଇନଫୋସିଟି ଅଞ୍ଚଳର ଦୃଶ୍ୟ ଏବଂ ଏକ ଛାତ୍ରାବାସରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପ୍ରାୟ 12ଟି ସିମ୍ ବକ୍ସ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ ଜବତ କରିଛି କମିଶନରେଟ୍ ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଲା, ଏଠାରୁ ଚାଇନା କଥା ଆପଣ ଜାଣିପାରୁଥିବେ, ଏଇ 12ଟି ସିମ୍ ବକ୍ସ ଜବତ ହୋଇଛି ଏବଂ ଏଇ ସିମ୍ ବକ୍ସର ଲିଙ୍କ ଚାଇନା ସହିତ ଥିବା କଥା ବର୍ତ୍ତମାନ ସୂଚନା ମିଳିଛି। ତେବେ BOS 300 ସଫ୍ଟୱେୟାରରେ ଚାଲିଥିଲା ଠକେଇ। ଚାଇନାରୁ ଆସିଥିଲା ହାର୍ଡୱେୟାର, ବାଂଲାଦେଶରୁ ସଫ୍ଟୱେୟାର, ସିମ୍ ଆସୁଥିଲା ଆସାମରୁ, ଅପରେଟ୍ ହେଉଥିଲା ଭୁବନେଶ୍ୱରରୁ। ତେବେ ଏ ନେଇ ଯେତେବେଳେ ଖବର ପାଇଥିଲା କମିଶନରେଟ୍ ପୋଲିସ, ସେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ, ସାଇବର ସେଲ୍ ଏବଂ କମିଶନରେଟ୍ ପୋଲିସ ଦୁଇ ମିଶି ଚଢ଼ାଉ କରିଥିଲେ ଏବଂ ଏହି ଚଢ଼ାଉରୁ ପ୍ରାୟ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରାୟ 12ଟି ସିମ୍ ବକ୍ସ, ଏଥିରେ ବ୍ୟବହୃତ ହେଉଥିବା ସିମ୍, ପ୍ରାୟ 100ରୁ ଉର୍ଦ୍ଧ୍ୱ ସିମ୍ ଏବଂ ଲ୍ୟାପଟପ୍ କଥା କୁହନ୍ତୁ କିମ୍ବା ବିଭିନ୍ନ ହାର୍ଡୱେୟାର ସଫ୍ଟୱେୟାର କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଜବତ କରିଛି କମିଶନରେଟ୍ ପୋଲିସ। ତେବେ ଏ ନେଇ ଜବତ କରିବା ପରେ ବର୍ତ୍ତମାନ ଏ ସିମ୍ ବକ୍ସର କାରଣ କ'ଣ? ଏ କେବଳ ସାଇବର ଠକେଇରେ ସିମ୍ ବକ୍ସ ବ୍ୟବହୃତ ହେଉଥିଲା ନା ଅନ୍ୟ କୌଣସି କାମରେ ନା ଆତଙ୍କୀ ଲିଙ୍କ ରହିଛି, ଆକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ତେବେ ବର୍ତ୍ତମାନ ସିମ୍ କାର୍ଡ ଜବତ ହେବା ପରେ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ସାର୍, ବର୍ତ୍ତମାନ ସିମ୍ କାର୍ଡ ଜବତ ହେଇଛି, ଗୋଟେ ହଷ୍ଟେଲରୁ 2 ଜଣଙ୍କୁ ଗିରଫ କରିଛନ୍ତି, କ'ଣ କହିବେ?
ସିମ୍ ବକ୍ସ ଜବତ ହେଇଛି, ଯେଉଁମାନେ ଇଣ୍ଟରନ୍ୟାସନାଲ କଲ୍ ବାଇପାସ୍ କରୁଥିଲେ, ଲିଗାଲ ରୁଟ୍କୁ ବାଇପାସ୍ କରି ଇଲିଗାଲି ୟୁଜ୍ କରୁଥିଲେ, ତ ସେମାନଙ୍କ ସେଇ ଆଙ୍ଗେଲରେ ଇନଭେଷ୍ଟିଗେସନ ଚାଲିଛି। କେମିତି ସିକ୍ୟୁରିଟିକୁ ଥ୍ରେଟ୍ ଦେଉଥିଲେ ଆଉ ଆମକୁ କେମିତି ଲସ୍ ହେଉଛି, ରେଭିନ୍ୟୁ ବି ଲସ୍ ହେଉଛି, ସେଇ ଆଙ୍ଗେଲରେ ଆମ ତଦନ୍ତ ଚାଲିଛି।
ସାର୍, ଏ ଜିନିଷ ସବୁ କୋଉଠୁ ଆଣୁଥିଲେ? ସିମ୍ ବକ୍ସ କଥା କୁହନ୍ତୁ କିମ୍ବା ସଫ୍ଟୱେୟାର, ହାର୍ଡୱେୟାର, ଏମାନେ ସବୁ?
ହାର୍ଡୱେୟାର ଚାଇନାର ହାର୍ଡୱେୟାର ଅଛି, ବାଂଲାଦେଶର ସଫ୍ଟୱେୟାର ଅଛି, ସେୟାକୁ ୟୁଜ୍ କରିକି କଲ୍ ବାଇପାସ୍ କରୁଛନ୍ତି।
ଆଉ ଖାଲି ଏପଟେ ସାଇବର ଫ୍ରଡ୍ କରୁଥିଲେ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ଏଗୁଡ଼ା ସବୁ?
ନାଇଁ, ଉଦ୍ଦେଶ୍ୟ କେବଳ ଲିଗାଲ ରୁଟ୍ଟା ଯେଉଁ ଇଣ୍ଟରନ୍ୟାସନାଲ କଲ୍ ଅଛି ତାକୁ ବାଇପାସ୍ କରିକି ଆମେ ଇଲିଗାଲି କେମିତି କମ୍ ପଇସାରେ କଲ୍ଟା କରେଇ ପାରିବୁ ଆଉ ଲସ୍ କରେଇ ପାରିବୁ।
2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣ ଗିରଫ କରିଛନ୍ତି, କ'ଣ ସେମାନେ କିଏ, ସେମାନଙ୍କର ଘର?
ନାଇଁ, ଏପର୍ଯ୍ୟନ୍ତ କେରଳ ରେସିଡେଣ୍ଟ ବୋଲି ଜଣାପଡ଼ିଛନ୍ତି, ବାକି ସେ ଅନ୍ୟ ଡିଟେଲ୍ସ ଜଣାପଡ଼ିନି, ଇଣ୍ଟ୍ରୋଗେସନ କଲେ ଜଣାପଡ଼ିବ।
ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଏମାନଙ୍କ ସହିତ?
ଇଣ୍ଟ୍ରୋଗେସନ, ଫର୍ଦର ଇନଭେଷ୍ଟିଗେସନ ବାହାରିଲେ ଜଣାପଡ଼ିବ ଆମ।
ପୂର୍ବରୁ ମଧ୍ୟ ସିମ୍ ବକ୍ସ ଜବତ ହେଇଥିଲା, ଏମାନଙ୍କର ତାଙ୍କ ସହିତ କିଛି ଲିଙ୍କ ରହିଛି?
ନାଇଁ, ସେ ଲିଙ୍କଟା ଆମେ କନେକ୍ଟ କରିନୁ, ଜଣାପଡ଼ିଲେ ଆମେ ଜଣେଇବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରାୟ ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ପ୍ରାୟ 12ଟିରୁ ଅଧିକ ସିମ୍ ବକ୍ସ ଜବତ ହୋଇଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ ସିମ୍ ଜବତ ହୋଇଛି। ତେବେ ଏମାନେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟାଉଥିଲେ ଏବଂ ଏମାନଙ୍କର କରିବା ପଛର କାରଣ କ'ଣ, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରାଯାଇଛି। ସାଇବର ଥାନା, କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ହେଉଛି, ଆପଣ ଦେଖିପାରୁଥିବେ କିଭଳି ଭାବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ହେଉଛି ସେଇ ହଷ୍ଟେଲ, ଯେ ହଷ୍ଟେଲରେ କିଛି ସମୟ ପୂର୍ବରୁ ରେଡ୍ ହୋଇଥିଲା ଏବଂ ଏହି ରେଡ୍ରେ ପ୍ରାୟ 2 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏମାନଙ୍କ ଠାରୁ ପ୍ରାୟ 12ଟି ସିମ୍ ବକ୍ସ, 100ରୁ ଉର୍ଦ୍ଧ୍ୱ ସିମ୍ ଏବଂ ପ୍ରାୟ ସଫ୍ଟୱେୟାର କଥା କୁହନ୍ତୁ, ହାର୍ଡୱେୟାର କଥା କୁହନ୍ତୁ, ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ପ୍ରାୟ ଚାଇନାରୁ ହାର୍ଡୱେୟାର ଆସୁଥିଲା, ସଫ୍ଟୱେୟାର ବାଂଲାଦେଶରୁ ଆସୁଥିଲା ଏବଂ ଏମାନେ ଏଠାରେ କଲ୍ ବାଇପାସ୍ କରିବା କଥା ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାଥମିକ ତଦନ୍ତ ହୋଇଛି, ସେ ପ୍ରାଥମିକ ତଦନ୍ତରୁ ଏମାନେ କଲ୍ ବାଇପାସ୍ କରିବା କଥା ଜଣାପଡ଼ିଛି। ତେବେ ପରବର୍ତ୍ତୀ ସ୍ଥିତିରେ ଏକୁ ନେଇ ତନାଘନା ଚାଲିଛି। ତେବେ ମୁଁ ଆପଣଙ୍କୁ ପୁଣି ଥରେ ବିଲ୍ଡିଂର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ବିଲ୍ଡିଂ, ଯେ ବିଲ୍ଡିଂରେ ଗତ କିଛି ମାସ ଧରି ଏଠାରେ ସିମ୍ ବକ୍ସ ଅପରେଟ୍ ହେଉଥିଲା ଏବଂ କଲ୍ ବାଇପାସ୍ କରିବା କଥା ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ଯେହେତୁ କମିଶନରେଟ୍ ପୋଲିସର ଆତର୍କିତ ଚଢ଼ାଉ କରାଯାଇଥିଲା, ଏ ବିଲ୍ଡିଂରେ ଯେତେବେଳେ ଆତର୍କିତ ଚଢ଼ାଉ କରାଯାଇଛି, ପୋଲିସ ପକ୍ଷରୁ ଏଠାରେ 12ଟି ସିମ୍ ବକ୍ସ, 100ରୁ ଉର୍ଦ୍ଧ୍ୱ ସିମ୍ ଏବଂ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ପରବର୍ତ୍ତୀ ସ୍ଥିତିରେ ଆକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି ପୋଲିସ ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏମାନେ କେଉଁଠି କେଉଁଠୁ ଏ ଜିନିଷ ସବୁ ଆଣୁଥିଲେ, ଏମାନଙ୍କର ନାଟିଭ କେଉଁଠି, ଏସବୁକୁ ନେଇ ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।